ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧର୍ମଗଡ଼ ରକ୍ତଭଣ୍ଡାଠାରେ କଳାହାଣ୍ଡି ପୋଲିସଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ଧର୍ମଗଡ଼ ବିଡିଓ ଶରତଚନ୍ଦ୍ର ସେଠୀ, ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର ଉଦ୍ଘାଟନ କରିବା ସହିତ ସର୍ବପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର ରକ୍ତଦାନ କରିଥିଲେ।
ଆକାଶ କୁମାର ଅଗ୍ରୱାଲ।
କେନ୍ ଜାଗାରୁ ଆସିଛନ୍?
ଧର୍ମଗଡ଼ ଆଜ୍ଞା।
ଆଜି କାଁ କରି ଆସିଛନ୍ ଇନକେ?
ଏଟା blood donation camp, donate camp.
ଆଜି ଏଇଟା କେନ୍ କ୍ୟାମ୍ପ କରିଛନ୍, କେନ୍ ଡିପାର୍ଟମେଣ୍ଟ ବାଲେ?
ଏଟା ପୋଲିସ ଡିପାର୍ଟମେଣ୍ଟ।
ଆପଣ ନେଇକି ଆପଣଙ୍କର କେତେ ଥର ବ୍ଲଡ଼ ଦେଇ ସାରିଛନ୍?
ଏଟା 12 ଥର ଆଜ୍ଞା।
କେନ୍ ବ୍ଲଡ଼ ଗ୍ରୁପ୍?
AB positive.
ଆଚ୍ଛା, ବ୍ଲଡ଼ ଦେବା ଲାଗି ଜନସାଧାରଣକେ ଆପଣ କାଣା ଗୋଟେ ବ୍ଲଡ଼ ଦେବା ଲାଗି ଲୋକକେ, ରୋଗୀକେ ବ୍ଲଡ଼ ଦେବା ଲାଗି ଆପଣ କାଣା ସନ୍ଦେଶ ଟିକେ କହିବେ ଆପଣ ତରଫରୁ?
ଆଜ୍ଞା। ସମସ୍ତଙ୍କ ବ୍ଲଡ ଡୋନେସନ କରବାର କଥା, ସମସ୍ତଙ୍କ ଜୀବନ ବଞ୍ଚାଇବା ଲାଗି।
ବ୍ଲଡ୍ ଦେଲା ପରେ କେନ୍ତା ଲାଗୁଛି?
ଭଲ ଲାଗୁଛି, ପ୍ରାଉଡ ଫିଲ୍ ହେଉଛି।
ଆପଣ ବ୍ଲଡ଼ ଦେବେ କେତେ ଖୁସି କି କେନା?
ବହୁତ ଖୁସି ଆଜ୍ଞା।
ବିରଞ୍ଚି ଜାଲ, ବିଦ୍ୟାଧର ସାହୁ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଳାମୁଣ୍ଡା, କଳାହାଣ୍ଡି ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର କର୍ମକର୍ତ୍ତା ତଥା ସଂଘର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ସଂଗ୍ରାମ କନବାନ, ଭବାନୀପାଟଣା, ଧର୍ମଗଡ଼ ଜୋନ୍ 1 ନମ୍ବରର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଗୋପୀନାଥ ମହାନନ୍ଦଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ରକ୍ତଦାତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ରକ୍ତଦାନକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆମର ଏସ୍ପି ସାର୍ଙ୍କର ଆଦେଶରେ ଏଇଟା ଗୋଟେ ପୋଲିସ ପବ୍ଲିକ ରିଲେସନ ବଢ଼ାବାର୍ ଲାଗି ଆଉ ରକ୍ତ ଲାଗି କାହାର ଜୀବନ ନାଇଁ ଯାଉ, ସେଥିର୍ଲାଗି ଆମେ ଏଇ ରକ୍ତଦାନ ଶିବିରଟା କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ, ଧର୍ମଗଡ଼ ଥାନା ତରଫରୁ ଆଜି ଧର୍ମଗଡ଼ଠାରେ କରୁଛୁ।
ରକ୍ତଦାନ ଶିବିର କେତେଟା ଜାଗାରେ ହେଉଛି?
ମଝି ମଝିରେ ଏସ୍ପି ସାର୍ଙ୍କର ଅର୍ଡ଼ରରେ ଯେତେବେଳେ ଯେନ୍ ଥାନାରେ ଦରକାର ହେବା, ଜିଲ୍ଲା ପ୍ରଶାସନର ଅନୁରୋଧରେ ସେ ଜାଗାରେ କରାହେଉଛି।
କେତେ ୟୁନିଟ୍ କ'ଣ ସଂଗ୍ରହ ହେବାର ଟାର୍ଗେଟ୍ ଅଛି?
ଆମେ ଟାର୍ଗେଟ ରଖିଛୁ minimum 50।
Social welfare organisation Kalahandi ସଂଗଠନ ପରିବାରର ଅଧିକ ସଦସ୍ୟ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଆଜି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ଏହି ଶିବିରକୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପରିବାର, ସୋସିଆଲ ଆକ୍ଟିଭିଷ୍ଟ କଳାହାଣ୍ଡି, ରକ୍ତଭଣ୍ଡାର କର୍ମଚାରୀ ତତ୍ସହିତ ଅନେକ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିବା ମାନ୍ୟଗଣ୍ୟକୁ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଧୀରଜ ଚୋପଦାର ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ।
ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ। ଆଜି କଳାହାଣ୍ଡି ପୋଲିସ ତରଫରୁ ବହୁତ ସୁନ୍ଦର ପ୍ରୟାସରେ ଗୋଟେ ଧରମଗଡ଼ ବ୍ଲକରେ ଗୋଟେ ରକ୍ତଦାନ ଶିବିର ହଉଛେ। ଆଉ ଇନ ବହୁତ ଗୁଡ଼ା ଅନୁଷ୍ଠାନ ସଂଯୋଗ ହୋଇଛନ୍। ଆଉ ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ମଧ୍ୟ ଏଇ ରକ୍ତଦାନ ଶିବିରରେ ସହଯୋଗ କରୁଛନ୍। ଆଉ ଆମ ସଂଗଠନରୁ ବହୁତ ରକ୍ତଦାତା ଆସି ରକ୍ତଦାନ କରୁଛନ୍ତି। ଆଉ ଟାର୍ଗେଟ ଅଛି ବର୍ତ୍ତମାନ 50 ପ୍ଲସ୍ ହେଇସାରିଲାଣି, ଆଉ ଟାର୍ଗେଟ ଅଛି। ଆଉ
କିଏ କିଏ ଆସିକି ଯୋଗ ଦେଇছে?
Welcome ଟାଇମ୍ରେ ଆସିଥିଲେ ଆସିଷ୍ଟାଣ୍ଟ କଲେକ୍ଟର ଚିନ୍ମୟ ସାର୍, ହରେକୃଷ୍ଣ ବରିହା ତହସିଲଦାର, ବିଡ଼ିଓ ଶରତ କୁମାର ସେଠୀ, SDPO Dhiraj Chopdar, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଭଲ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।